ଆଜି ଆମର ଦ୍ୱିତୀୟ ବିବାହ ବାର୍ଷିକୀ। ମୁଁ ବି ଦେଖିବି ତମେ ମୋ ପାଖକୁ କେମିତି ଆସିବନି। ମୁଁ ବି ଦେଖିବି ତମେ ମୋ ପାଖକୁ କେମିତି ଆସିବନି।
हाँ, अब ये काम हुआ। आज जो धार हुआ है ये बहुत दिन तक काम करेगा।
ସତରେ ରାଧିକା ବାପା, ତମକୁ ମାନିବାକୁ ପଡିବ। ଚାବି ଆମକୁ ମିଳିଗଲା। କି ପ୍ଲାନ୍ ତମେ କରିଥିଲ ସତରେ!
ଏବେ ଆମେ ସମସ୍ତଙ୍କୁ ବଞ୍ଚେଇ ଦେଇପାରିବା।
ଛେଳି ଗୁଡାକୁ ସେ କଂସେଇ କେମିତି ମାରିପାରୁଛି କେଜାଣି। ଆରେ ତମେ ଦେଖୁଛ କଣ? ଯାଇକି ସେ ଛେଳି ଗୁଡାକୁ ବାହାରକୁ ଆଣ। ଆରେ ଆସ ଆସ। ଓହୋ, ଓହୋ, ବାପା କବାଟ ବନ୍ଦ କରି ଲାଇଟ୍ ଲିଭେଇ ଶୋଇପଡ଼ିଛନ୍ତି। ବଞ୍ଚିଗଲା ମଣିଷ। ମଲି ଆଜି। ବାପା, ତମେ ଆଜି ଏତେ ଡେରି ହେଲାଣି ଶୋଇନ?
ଆଜି ତାମାନେ ତୁ କ'ଣ ସବୁଦିନ ରାତିରେ?
ନାଇଁ ନାଇଁ ବାପା, ସବୁଦିନ ନୁହଁ, କେବେ କେବେ।
ଆଚ୍ଛା, ଏତେ ରାତିରେ ବାହାରକୁ ଯିବାର କାରଣଟା କ'ଣ ମୁଁ ଜାଣିପାରେ କି?
ସାହାଯ୍ୟ କରିବାକୁ।
ସାହାଯ୍ୟ କରିବାକୁ? କାହାକୁ?
ସେ ଛେଳିମାନଙ୍କୁ। ଜାଣିଛ ନା ବାପା, ସେ ପୋଡ଼ା ମୁହାଁ କଂସେଇ ନିଜ ପେଟ ଭରିବା ପାଇଁ ସେ ନିରୀହ ଛେଳି ଗୁଡ଼ାକୁ କେମିତି ମାରି ପକଉଛି। ଏସବୁ କ'ଣ ଭଲ କଥା?
ତାମାନେ ତୁ କ'ଣ ଯେ ମୁଁ ତତେ କହିବି ମୁଁ କିଛି ବୁଝିପାରୁନି। ଅବଶ୍ୟ ତୁ ଯାହା କରୁଛୁ ଠିକ ଯେ, ହେଲେ କାଲି ସକାଳୁ ସେ ଉସ୍ମାନି ମ୍ୟାଣ୍ଟ ଆସି ଯଦି ଆମ ଘର ଆଗରେ ହାଲାଗୁଲା କରିବ, ମୁଁ ତ କି ଜବାବ ଦେବି?
ବାପା, ତମେ ଦେଖିବ ସେ ନିଆଁ ଲଗା ଟିକେ ଜମା ଆସିବନି। ମୁଁ ଆଉ ମୋ ସାଙ୍ଗମାନେ ନା ତା ଛେଳିମାନଙ୍କୁ ଭଗେଇ ଦେଇଛୁ, ଆଉ ଏଇ କଥା ତ ସେ ଜାଣି ବି ପାରିଲାନି।
ରାଧିକା, ସେ ଯଦି ଜାଣି ପକେଇବ ମୁଁ ତାକୁ କ'ଣ କହିବି? ହଉ ଛାଡ଼, ଯାହା ହବ ମୁଁ ସମ୍ଭାଳିବି।
ବାପା, ବୋଉ ଆମକୁ ଛାଡ଼ିକି ଯିବା ଦିନଠୁ ତମେ କେବେ ହେଲେ ବି ମତେ ତାର ଅଭାବ ଅନୁଭବକୁ ଦେଇନ। ତମେ ମତେ ବାପା ବୋଉ ଦି ଜଣଙ୍କ ଯାକ ସ୍ନେହ ଦେଇଛ।
ହେଲେ କ'ଣ ହବ, ମୁଁ ତତେ ଏତେ ସ୍ନେହ ଆଦର କରୁଛି ବୋଲି ତୁ ତାର ଠିକ ଫାଇଦା ଉଠଉଛୁ। ଦେଖ ମା ରାଧିକା, ତୁ ଆଉ ଛୋଟ ପିଲା ହେଇନାହୁଁ, ବଡ଼ ହେଇଗଲୁଣୁ। ଏମିତି ରାତି ଅଧରେ ଯିବାଟା ତତେ ଡର ଲାଗୁନି? ଦେଖ ମା, ଆଜି ତୁ ଯାହା କଲୁ କଲୁ, ତାପରେ ତୁ ରାତି ଅଧରେ ଆଉ ଜମା ଘରୁ ଗୋଡ଼ କାଢ଼ିବୁନି। ଏବେ ମୋର ଖାଲି ଗୋଟିଏ ବୋଲି ଚିନ୍ତା, ତତେ ହାତକୁ ଦିହାତ କରିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ହେଇଟି ବାପା, ତମର ମୋ ପାଇଁ ଯେତେ ବାହାଘର ପ୍ରସ୍ତାବ ଖୋଜିବାର ଅଛି ଖୋଜୁଥାଅ, କିନ୍ତୁ ମୋର ସେଇ ବାହା ଫାହା ହବାର ନାହିଁ କି ତମକୁ ଏଠି ଏକୁଟିଆ ଛାଡ଼ି କୁଆଡ଼େ ଯିବାର ନାହିଁ।
ଦେଖ ମା।
କିଛି ଶୁଣିବିନି, ତମକୁ ଏଠି ଏକୁଟିଆ ଛାଡ଼ି ଯିବିନି ମାନେ କୁଆଡ଼େ ଯିବିନି।
ଆରେ ମା, ମୋ କଥା ଟିକେ ଶୁଣ। ପାଗଳିଟା, କ'ଣ ସେ ତାର ହବ, ଠାକୁର କାହା ଘରକୁ ତାକୁ ବୋହୂ କରିଦେବେ ସେ କଥା ସିଏ ଜାଣନ୍ତି।
ସାନ ସାଆନ୍ତେ, ବଡ଼ ସାଆନ୍ତେ, ସାନ ସାଆନ୍ତେ, ସାନ ସାଆନ୍ତେ, ବଡ଼ ସାଆନ୍ତେ।
ହରିଓ। ଆଜିର ଏହି କୁସ୍ତି ପ୍ରତିଯୋଗିତାରେ ବିରାଜ ବଳିୟାର ସିଂ ବିଜୟ।
ମୁଁ ଠିକ୍ ଜାଣିଛି, ବାପା ଆଜି ଜାଣିଶୁଣି କୁସ୍ତି ହାରିଛନ୍ତି ଆଉ ମୋତେ ଜିତେଇ ଦେଇଛନ୍ତି।
ରହିଯା ବିରାଜ।
ଠିକ୍ ଜାଣିଥିଲି ଯେ ତୁ ଦିନେ ନା ଦିନେ ତୋ ବାପାଙ୍କୁ ଦେଖେଇଦେବୁ ତୁ ଆମ ବଂଶକୁ ଆଗକୁ ନେଇଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ହେଇଗଲୁଣି। ଦେଖିଲ, ଆଜି କେତେ ଶୁଭ ଦିନ। ଆଜି ହେଉଛି ନୃସିଂହ ଚତୁର୍ଦ୍ଦଶୀ। ଏସବୁ ଠାକୁରଙ୍କର ସଂକେତ ଛଡ଼ା ଆଉ କିଛି ନୁହେଁ। ଆଜି ସତରେ ଶୁଭ ଦିନ। ତତେ ସବୁବେଳେ ଏମିତି ଚେଷ୍ଟା କରିବାକୁ ପଡ଼ିବ, ଆଉ ତୁ ହିଁ ଆମ ବଂଶର ପରମ୍ପରାକୁ ଆଗକୁ ନେବା ପାଇଁ ସକ୍ଷମ ହବୁ। ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ କଥା ରଖିଲ ଆଉ ବିରାଜକୁ ଜିତେଇ ଦେଲ।
ମତେ ତମେ ଧନ୍ୟବାଦ କ'ଣ ଦଉଛ ପଦ୍ମଜା? ତମ କଥା ଆଜି ଯାଏଁ ମୁଁ କ'ଣ କେବେ ଟାଳି ପାରିଛି? ହେଁ, ତମେ ପରା ମତେ ଦୁଇ ଦୁଇଟା ସୁପୁତ୍ର ଦେଇ ଆମ କୂଳ ରକ୍ଷା କରିଛ। ସେଇଥିପାଇଁ ତମେ ଆଜି ଏ ଘରର ମହାରାଣୀ ଆସନରେ ବସିଛ। କେବଳ ଆମ ଘରର ନୁହେଁ, ମୋ ହୃଦୟରେ ବି ତମେ ବିଶେଷ ସ୍ଥାନ ପାଇଛ। ଆଚ୍ଛା ଛାଡ଼ ଏସବୁ କଥା, ଆଜି ଆମେ କୁଆଡ଼େ ଯିବା ତମର ମନେ ଅଛି ତ? ଆଚ୍ଛା, ପୁରୋହିତ ଆସିଲେଣି?
ହଁ, ସେ କେତେବେଳୁ ଆସି ତମକୁ ଅପେକ୍ଷା କରିଛନ୍ତି।
ତାହେଲେ ମୁଁ ଯାଉଛି, ଶୀଘ୍ର ବାହାରି ପଡ଼େ।
କେଜାଣି କୋଉ ଛାଟି ମାଟି କୁଡ଼ିଆ ଘରର ଏ ଝିଅକୁ ଇଏ ଉଠେଇ ଆଣୁଛନ୍ତି। ଏବେ ଗୋଟେ ଚାହି ତାହି ଝିଅ ଏ ଘରର ବୋହୂ ହବ।
ବିରି ବାଟିଲେ ଚକୁଳି କଲେ ଚହିଲେ ଚଟିଆ ଅନା, କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ।
ମୁଁ ପାକୁ ଭଲସେ ଜାଣିଛି, ୟା ନା କେଶବ।
ତୁ ତାହେଲେ ଜାଣିଛୁ, ଭଲ ହେଲା। ଆ ଘର ଲୋକେ ତୋ ପାଇଁ ବାହାଘର ପ୍ରସ୍ତାବ ପଠେଇଛନ୍ତି।
କଣ ହେଲା? ଏମାନେ ମୋ ପାଇଁ ବାହାଘର ପ୍ରସ୍ତାବ ପଠେଇଛନ୍ତି? ବାପା, ତମେ ଏମାନଙ୍କୁ ଜାଣିନ, ଏମାନେ ଏକ ନମ୍ବର ଲୋଭୀ ଲୋକ। ବାହାଘର ପ୍ରସ୍ତାବ ପକଉ ପକଉ ଏମାନେ ଯୌତୁକ ମାଗନ୍ତି। ଗଲା ସପ୍ତାହରେ ପୁରା ଏଇ ପିଲା ମୋର ଗୋଟେ ସାଙ୍ଗକୁ ଦେଖିବା ପାଇଁ ଆସିଥିଲା। ଏମାନେ ଚଢା ଯୌତୁକ ମାଗିବାରୁ ମୋ ସାଙ୍ଗ ଘର ଲୋକ ହାତ ଯୋଡ଼ିଦେଲେ, ଆଉ ଏଇ ପିଲା ସେତେବେଳେ ବାହାଘର ପ୍ରସ୍ତାବ ଭାଙ୍ଗି ଦେଇ ପଳେଇଥିଲା।
ଦେଖ ମାରାଧିକା, ଏମାନେ ତୋତେ ବହୁତ ପସନ୍ଦ କରିଛନ୍ତି। ଆଉ ଆଜିକାଲି ତ ସମସ୍ତେ ଯୌତୁକ ମାଗୁଛନ୍ତି, ତୁ ଆଉ କେତେ ଦିନ ଏମିତି ମନା କରୁଥିବୁ କହିଲୁ?
ଦେଖ ବାପା, ତମେ ମତେ ଆଉ ସେ ବାହାସାହା କଥା କହିବନି, ନହେଲେ।
अरे ओ पुजारी नाना, ओ पुजारी नाना, कहाँ गए पुजारी नाना?
ହଁ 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 ହଁ, ଇଏ କଣ?
ओ पुजारी नाना।
ଇଏ କଣ ଉସ୍ମାନ ମିଆଁ? ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ଆଉ ତୁ ଛେଳି କାଟୁଥିବା ଗୋଟେ କଂସେଇ। ତୁ କଣ ମୋ ହତା ଭିତରକୁ ଧସେଇ ପଶି ଆସୁଛୁ? ଯା, ଶୀଘ୍ର ବାହାରକୁ ଯା।
अरे जा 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 पुजारी नाना, तेरा घर को आसिया को मेरा कोई भी शौक नहीं है, लेकिन तेरा बेटी को अच्छी तरह से समझा दे, इसके घर में घुस के रात को उसके बकरी को भगा देना कोई अच्छी बात नहीं है।
ହଁ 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 ହଁ, କଣ କହିଲ? କଣ କହିଲ? କାଲି ରାତିରେ ମୁଁ ତମ ଘରେ ପଶି ଛେଳି ଭଗେଇଥିଲି ତ? ଭଲ କଲି, ଠିକ କଲି, ବେଶ କଲି। ଆରେ ତା ନହେଲେ ବା ତମେ ସକାଳୁ ସକାଳୁ ସେମାନଙ୍କ ବେକ କାଟି ହଲାଲ କରିଦେଇଥାନ୍ତ।
ଆରେ ହଲାଲ କରିବିନି ତ ଆଉ କଣ କରିବି? ଏଇଟା ହଉଛି ମୋର କାମ, ଆଉ ଏ କାମ ମୁଁ ମୋ ରୋଜି ରୋଟି ପାଇଁ କରୁଛି।
ଆରେ ଉସ୍ମାନ ମିଆଁ, ପେଟ ପୋଷିବା ପାଇଁ ଛେଳି କାଟିବା ଛଡ଼ା ଆଉ କଣ କିଛି କାମ ଧନ୍ଦା ନାହିଁ? ସେସବୁ କରୁନୁ, ଜୀବ ହତ୍ୟା କରି କାହିଁକି ପାପ ଗୁଡ଼ା ଅର୍ଜନ କରୁଛୁ କହିଲୁ?
अरे पुजारी नाना, जा जा जा, ये भाषणबाजी तुम तुम्हारा जुमाई राजा के लिए बचा के रखना। ତମେ ପରା ତମ ଉଦଣ୍ଡି ଝିଅ ପାଇଁ ରିଶ୍ତା ଖୋଜୁଛ। ଖୁଦା ନା କରେ କାଲି ସକାଳେ ଯଦି ଗୋଟେ ମାଂସାହାରୀ ପରିବାର ସହିତ ତମ ଝିଅର ବାହାଘର ହେଇଯିବ, ସେତେବେଳେ କିଏ କରିବ?
ହେ ଯା ମ, ମୁଁ ସେମିତି ପରିବାର କି ସେମିତି ପୁଅକୁ କେବେ ହେଲେ ବାହା ହେବିନି।
ଇଏ କ'ଣ? ଜଙ୍ଗଲରେ ତ ନିଆଁ ଫିଆଁ କିଛି ନାହିଁ କି ଆଉ ସେମିତି କିଛି ନାହିଁ, ତାହେଲେ ଏ ଧୂଆଁ ଆସୁଛି କୋଉଠୁ? ନାଇଁ ନାଇଁ ସାତକୀ ବାବା, ଆପଣ ଆଉ ଆଗକୁ ଯାଆନ୍ତୁନି। ମତେ କାହିଁ କିଛି ଠିକ ଲାଗୁନି। ଆପଣ ଆଉ ଆଗକୁ ଯାଆନ୍ତୁନି, ଫେରି ଆସନ୍ତୁ। ଆପଣ ଫେରି ଆସନ୍ତୁ, ଆପଣଙ୍କ ଜୀବନ ଉପରେ ବିପଦ ଥାଇପାରେ। ସାଥୀ ବାବୁ, ସାଥୀ ବାବା, ସାଥୀ ବାବା, ସାଥୀ ବାବା, ସାଥୀ ବାବା, ସାଥୀ ବାବା, ମୋ ସାନ କୁଆ ମାନନ୍ତୁ, ଆପଣଙ୍କ ଜୀବନ ଉପରେ ବିପଦ ପଡ଼ିପାରେ।
କ'ଣ କହିଲ କାକା? ମୋ ଜୀବନ ଉପରେ ବିପଦ ପଡ଼ିବ? ଏଠି ନିଜ ଜୀବନ ବିଷୟରେ କିଏ ଚିନ୍ତା କରେ? ମୋର ସେସବୁରେ କିଛି ବି ଫରକ ପଡ଼େନି, କିଛି ବି ନୁହେଁ। ମୋ ଜୀବନରେ ଫରକ ପଡ଼ିବା ପାଇଁ ଆଉ କ'ଣଟା ଏମିତି ବାକି ଅଛି ଯେ ମୁଁ ମୋ ଜୀବନକୁ ଡରିବି ଆଉ ବେଶୀ ଚିନ୍ତା କରିବି?
ସାଥୀ ବାବା, ସାଥୀ ବାବା,